କୃଷକ ଆନ୍ଦୋଳନକୁ ଆଖିରେ ରଖି କର୍ଣ୍ଣାଲରେ ମୋବାଇଲ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସର୍ଭିସକୁ ସସ୍ପେଣ୍ଡ କରିଛନ୍ତି ହରିୟାଣା ସରକାର। ଆନ୍ଦୋଳନ ବେଳେ ଲାଠିଚାର୍ଜର ନିର୍ଦ୍ଦେଶ ଦେଇଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣାରେ ବସିଛନ୍ତି ଚାଷୀ। ତେଣୁ ଗୁଜବ ପ୍ରଚାର ରୋକିବା ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖିରେ ରଖି ଇଣ୍ଟରନେଟ୍ ସେବାକୁ ବ୍ୟାନ୍ କରାଯାଇଥିବା କହିଛନ୍ତି ହରିୟାଣା ସରକାର। କର୍ଣ୍ଣାଲରେ ଆଜି ରାତି 12ଟା ଯାଏଁ ଇଣ୍ଟରନେଟ୍ ବ୍ୟାନ୍ ଜାରି ରହିବ। ଗତକାଲି ପ୍ରଶାସନ ଏବଂ ଚାଷୀଙ୍କ ମଧ୍ୟରେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ଚାଷୀ। କିଛିଦିନ ତଳେ କର୍ଣ୍ଣାଲର ଏକ ବୈଠକରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଯିବାର କାର୍ଯ୍ୟକ୍ରମ ଥିଲା। ଏହି ସମୟରେ କର୍ଣ୍ଣାଲ ଟୋଲ୍ ପ୍ଲାଜା ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିବାକୁ ଏକାଠି ହୋଇଥିବା ଚାଷୀଙ୍କ ଉପରେ ଲାଠିଚାର୍ଜ କରିଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।